ଚମ୍ପୁଆ ଏନ୍ଏସିରେ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି, ଯାହାକି ଏନ୍ଏସି ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସିର ବରିଷ୍ଠ କିରାଣୀ ବିଜୟ କୁମାର ମିଶ୍ର, ସିଓ ରଶ୍ମିତା ମହାରଣା ଓ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଣ୍ଡୁଙ୍କ ନେତୃତ୍ୱରେ ଏନ୍ଏସି ତରଫରୁ ଜନସାଧାରଣଙ୍କ ସଚେତନତାକୁ ଦୃଷ୍ଟିରେ ରଖି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ରାଲି ବାହାରି ଚମ୍ପୁଆ ଗାନ୍ଧୀ ଛକ ଓ ବଜାର ପରିକ୍ରମା କରିବା ପରେ ଚମ୍ପୁଆ ଟାଉନ୍ ହଲ୍ଠାରେ ଶେଷ ହୋଇଥିଲା। ଏହି ପରିପ୍ରେକ୍ଷୀରେ 10 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର, 25 ଜଣ ସଫେଇ କର୍ମଚାରୀ ଓ 20 ଜଣ ଏନ୍ଏସି କର୍ମଚାରୀମାନେ କୋଭିଡ କଟକଣା ମାନି ସାମାଜିକ ଦୂରତା ସହିତ ମାସ୍କ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରାରେ ଲୋକଙ୍କ ସେବାରେ ଲାଗିବାକୁ ଥିବା ବର୍ଜ୍ୟବସ୍ତୁ ନିଷ୍କାସନ ଗାଡ଼ି ମଧ୍ୟ ପରିକ୍ରମା କରିଥିଲା। ତା ସହିତ ପାଇଖାନା ଟାଙ୍କିକୁ 3 ବର୍ଷରେ ଥରେ ସେସପୁଲ ଗାଡ଼ି ଦ୍ୱାରା ସଫା, ଅଳିଆକୁ ଏଣେତେଣେ ନ ପକାଇବା, ଆମ ୱାର୍ଡକୁ ସଫା ରଖିବା ଓ ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର ହେବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ଶେଷରେ ବିଜୟ କୁମାର ମିଶ୍ର ଟାଉନହଲ୍ ପ୍ରାଙ୍ଗଣରେ ଶୌଚାଳୟ ଦିବସର ତାତ୍ପର୍ଯ୍ୟ ଅବଗତ କରି ବାହାରେ ମଳତ୍ୟାଗ ନକରି ନିଜସ୍ୱ ପାଇଖାନା ବ୍ୟବହାର କରିବା ସହିତ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।